ବି ଆପଣମାନେ ସମସ୍ତେ କମେଣ୍ଟରେ ବି କହୁଛନ୍ତି ଆପଣ ସେଇଭଳିଆ ଘର ପାଇଛନ୍ତି, ସେଥିପାଇଁ ବାହାରେ ବୁଲାବୁଲି ହଉ ଯାହା ହଉ, କାହା ଘରେ ତ କେତେ ଫ୍ରିଡ଼ମ୍ ଦେଉନାହାନ୍ତି, କିନ୍ତୁ ଆମ ଘରେ ଏଠି ସବୁ ମିଳୁଛି। ଆଉ କ'ଣ ଦରକାର?
କରନ୍ତୁ ଏଇନେ ଛୁଆ ଘର କାମ କରି, ଛୁଆ କାମ କରି, ମୋ କାମ କରି, ଆମକୁ ଟିଫିନ୍ ସଜାଡ଼ି, ରୋଷେଇ କରି, ସବୁ କରିକି ତା ଭିତରେ ସେ କରୁଛନ୍ତି କି ନାହିଁ? ତାପରେ ଘର ଯାକ ଯେତେକ କାମ କିଏ ଆସି କରୁଛି? ସେମାନେ କରୁଛନ୍ତି। ସେମାନେ ସିନା ଖୁସି ହେଲେ କିଛି କରିବେ ଆଉ କ'ଣ।
ହାଏ, ଜୟ ଜଗନ୍ନାଥ। Welcome to our channel. ତ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଠି ଦେଖିପାରୁଥିବେ, ନାନୀ ତାଙ୍କ ଗଡ଼ରେଜ୍ ସଜାଡ଼ୁଛନ୍ତି ଆଉ କିଛି ଚୁଡ଼ି ପାଇଲେ, କହିଲେ ଏଇ ଚୁଡ଼ି କାହିଁ ରଖିବି, ଘରେ ପିନ୍ଧି ନେବି, କାରଣ ମୋର ପାଣି ଚୁଡ଼ି ବି ନାହିଁ ଜମା। ନାନୀଙ୍କର ପାଣି ଚୁଡ଼ି ଜମା ନଥିଲା। ତ ନାନୀ ସଜାଡ଼ୁଥିଲେ, ମୁଁ ଟିକେ ସେପଟେ କାମ କରୁଥିଲି। ସରିଲା ପରେ ଆସିକି ତାପରେ ମିଶିକି ଭଙ୍ଗା ଭଙ୍ଗି କରିଦେଲୁ। ତ ଆପଣମାନେ ଆ ପରେ ଦେଖିବେ କି ଆମେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିଲୁ, କିନ୍ତୁ ସକାଳୁ ନାନୀ ଏ ଲୁଗା ପିନ୍ଧିଦେଇଥିଲେ, ଠାକୁର ପୂଜା କରୁଥିଲେ, ଆଉ ମୁଁ ରୋଷେଇ କରିବା ପାଇଁ ଜଲ୍ଦି ଜଲ୍ଦିରେ ଆଉ ଶାଢ଼ୀ ପିନ୍ଧିନଥିଲି, କାରଣ ଶାଢ଼ୀ ପିନ୍ଧିଲା ବେଳକୁ ଲେଟ୍ ହେବ। ତ ମୁଁ ସେଥିପାଇଁ ସକାଳେ ନାଇଟ୍ ପିନ୍ଧିଦିଏ। ତ କାମ ଫାମ ସରିଲା ପରେ ତାପରେ ଯାଇକି ଶାଢ଼ୀ ପିନ୍ଧୁ। ତ ଏଠି ଆମେ
ଧନ ଏଠି ବସିକି ନେଲ୍ ପାଲିସ୍ ଲଗାଉଛି, ମୁଁ ସାହାଯ୍ୟ କରିଦେଲା। ତାପରେ ବସିକି ନେଲ୍ ପାଲିସ୍ ଲଗାଉଛି ନା ଗୁନୁ, କ'ଣ କହୁଛୁ? କାମ ଜଲ୍ଦି ସରିଯାଇଛି, ବର୍ତ୍ତମାନ ଟିକେ
ଛୁଆଙ୍କର ସିଝା ବସୁଛି। ତ ଆମର ତ ହେଇଯାଇଛି, ଭଜା ଅଛି, ଡାଲମା ଅଛି, ସବୁ ଅଛି। ଖାଲି ଛୁଆଙ୍କର ସିଝା ହବ ଆଉ ଟିକେ ଶାଗ ଭଜା ହବ, ଆଉ ସବୁ ରେଡ଼ି। ଥାଉ ଥାଉ, ତା ଭିତରେ ଶାଗ ନେବାକୁ। ଉପରେ ବି ଶାଗ ଗଛ ଲାଗିଯାଇଛି ନା?
ଏଇଗୁଡ଼ାକ ଯଦି ନବ ନିଅ। ଗୋଟେ ପଲିଥିନ୍ ସିନା ଆଣିଥାନ୍ତୁ। ଗୋଟେ ପଲିଥିନ୍ ମାନେ ଆସିବୁ।
ଭାଉଜ ଖାଇଲେ ଟିକେ ପଲିଥିନ୍ ନେଇକି ଆସିବ।
ଆଜି ଟିକେ ଶାଗ ଖାଇବା ପାଇଁ ଇଚ୍ଛା ହେଲା। ବାରିରେ ତ ବର୍ଷା ହେଉଥିଲା, ପଶି ହେବନି, ତ ସେଥିପାଇଁ ଛାତ ଉପରକୁ ଆସିଲୁ। ସାଇଡ଼୍ ଘରେ ଗୋଟେ ଖୁଡ଼ିଙ୍କର, ତାଙ୍କର ଛାତ ଉପରେ ଶାଗ ଗଛ, ପୋଟଳ ଗଛ, ସବୁ ଗଛ ଲଗେଇଛନ୍ତି।
ତ ଛାତ ଉପରକୁ ଆସିଥିଲୁ ଶାଗ, ତାଙ୍କ ଘରକୁ ଆସିଥିଲୁ ଆକ୍ଚୁଆଲି ବାରିରୁ ଶାଗ ନେବା ପାଇଁ। ଖୁଡ଼ି କହିଲେ ବାରିରେ ବହୁତ ପାଣି ହେଇଛି ଆଉ ଶାଗ ବି ବେଶୀ ନାହିଁ, ତାହେଲେ ଛାତ ଉପରେ ହେଇଛି, ମୁଁ ତୋଳିକି ଦେଇଦେବି। ତ ଛାତ ଉପରେ ଖୁଡ଼ି କ'ଣ ଏକା ଆସିବେ ତୋଳିବା ପାଇଁ, ତ ନାନୀଙ୍କର ମୋର ପଳେଇ ଆସିଲୁ ତୋଳିବା ପାଇଁ। ଶାଗ ନେଇକି ଭଜା ହେଇକି ଖାଇବ, କାରଣ ବହୁତ ଦିନ ହେଲାଣି ଶାଗ ଖାଇନୁ। ଆଉ ବୋଉଙ୍କର ବି କ'ଣ ଏମିତି ଗୋଟେ ହୁକୁମ ନେଇଥିଲେ, ବୋଉ ବି ଶାଗ ଖାଉନଥିଲେ, ବୋଉଙ୍କୁ ବି ଶାଗ ବହୁତ ଭଲ। ତ ଆଜି ମୁଁ କହିଲି ନାଇଁ, ଯେମିତି ହେଲେ ବି ଶାଗ ନେଇକି ଖାଇବୁ, କାରଣ ଶାଗରେ କଖାରୁ ପକେଇକି ଖାଇଲେ ମୋତେ ବହୁତ ଭଲ ଲାଗେ। ତ ଶାଗ ଅଳ୍ପ ଟିକେ ନେଇକି କଖାରୁ ପକେଇକି ଭାଜିକି ଖିଆ।
1:30 ହେଲାଣି, ଏପର୍ଯ୍ୟନ୍ତ ସରିନି, ମାନେ ରୋଷେଇ ସରିଯାଇଛି, ଖାଲି ଭାତ ହେବ। ଆଉ ଶାଗ ତ ବି ନେଇକି ଆସିଲୁ, ଶାଗ ବଛା ହେଉଛି। ଆଉ ବହୁତ ଦିନ ହେଲାଣି ଆକ୍ଚୁଆଲି ଶାଗ ଖିଆ ହେଇନଥିଲା, ବୋଉ ବି ବହୁତ ଦିନ ହେଲାଣି ଖାଉନଥିଲେ। କହୁନ।
ଶାଗ ଆମର ହୁକୁମ କରିଛନ୍ତି, ଶାଗ, ଖଟା, ଆଇଁଷ, ପଖାଳ ଏସବୁ କିଛି ଖାଉନଥିଲେ। କାଲି ଶାଗ ସରିଗଲା କାଲି।
ପୋକ ଅଛି, ପୋକ ଅଛି।
ଏଇଟା ଗଲା ଫୋପାଡ଼ିଲିନି।
ମୁଁ ଭାବିଲି ମୁଁ ତ ବାଛି ବାଛି ଆଣିଛି, ପୋକ ବାହାରିବନି। ତ ଶାଗ ବାଛିଦେବା। ଖାଲି କଖାରୁ ପକେଇକି ଭଜା ହବ।
କଖାରୁ ନ ଭେଣ୍ଡି କରିବୁ, ଶାଗରେ କଖାରୁ କରିବୁ, ରାତି କଖାରୁ ତରକାରୀ କରିବୁ।
ଭେଣ୍ଡିରେ ଆଳୁ ହେଇଯିବ।
ମୁଁ ଭାଜି ଦେଖିଆ ଭେଣ୍ଡିଟା ସାଙ୍ଗରେ ପଡ଼େ।
ଦେଖ, କଖାରୁ ଅଛି, ଆଳୁ ଟିକେ।
ଗୋଟେ ମିଠା ଲାଗେ। ଗୋଟେ ଥର ହେଇଥିଲା, ମୁଁ ସେଇ ଦିନଠୁ ଶାଗ ମୁଁ ଜମା ବି ଭଲ ପାଏନି। ମୋତେ ଶାଗ ହିଁ ଜମା ଭଲ ନୁହେଁ। ସେ କଖାରୁ ମନେ ଅଛି ଗୋଟେ ଥର ପକେଇଥିଲା।
କଖାରୁ, ବାଇଗଣ।
ବାଇଗଣ, ସେଇଠି ବି ଶାଗ ଖାଇଦେଇଛି ତାଟି।
ପିଆଜ ପକେଇକି ଭାଜିଲେ ବେଶୀ ଟେଷ୍ଟ ଲାଗେ।
ପିଆଜ ପଡ଼ିଥିଲା ଅବଶ୍ୟ, ପିଆଜ।
ପିଆଜ।
ଯେ ଯୋଉ କ'ଣ କହୁଥିଲି କହିଲ, ମୋ ଅଳ୍ପ ଟିକେ କଖାରୁ ହେଇଯିବ, ଆଉ ନାଇଁ, ଏତିକି ଥିଲା କଖାରୁ।
ଟିକେ ଦବି ଦବି ଯାଉଥିଲା ତ ମଝିରେ କାଟିଦେଲି।
ଆଉ କ'ଣ କରିବୁ?
ସେ ଗୁରୁବାର କଣ ଇଏ ଘାଣ୍ଟ।
ଘାଣ୍ଟ ଖୁଡ଼ିଘରେ ଏତେ ପରିବା ହେଇଛି ଦେଖୁନୁ। ଭାର ଭାର ଦେଖିଲେ ନା, ଭାର ଦେଖିଲେ ଭାର ମୋଟା ହବ, ପଳେଇବ। ଦ୍ୱିତୀୟ ଭାର ମୋଟା ହବନି।
ଓହୋ।
ତାଙ୍କ ଘରେ ଘାଣ୍ଟ ଆଉ ଘାଣ୍ଟ ହେଇକି।
ମାନେ ପରିବା କଣ ନେଇକି ଯାଇଥିଲେ?
ହୁଁ, ଏତେ ପରିବା ଥିଲା, ଆମ ଘରକୁ ଆଇଥାନ୍ତି, ଆମ ଘରେ କେହି ନଥିଲେ। ଦ୍ୱିତୀୟ ଭାର, ଦ୍ୱିତୀୟ ଭାର ଆଇଛି, ଦ୍ୱିତୀୟ ଭାର ଆଇଛି।
ତାଙ୍କ ଘରେ ସେଦିନ ହବ?
ନା, ଆମ ଘରେ ହବ ନା, ପରିବା ସବୁ ଅଛି, ଆଣିବାନି।
ଓହୋ।
ସବୁ ଭାର ଆଇଛି ପରିବା।
ଏତେ ଦିନ ଆଗରୁ କଣ ନେଇକି ପଳେଇ ଯାଇଥିଲେ?
ଏତେ ଦିନ କାହିଁ, ଆଜି ବା ଏକବାର, କାଲି ବା ଏକବାର।
ଗୁରୁବାର ବା।
ଗୁରୁବାର ଘାଣ୍ଟ ନା, ଦ୍ୱିତୀୟ କଣ ବୁଧବାର ନା ନାଇଁ?
ଓହୋ।
ଗୁରୁବାର ମାନେ ତ ସାଧାରେ।
ହଉ। ଚାଲନ୍ତୁ, ଶାଗ ଜଲ୍ଦି ବାଛିଦେବା, ତାପରେ ଶାଗଟା ଭାଜି ଦେଇକି ଜଲ୍ଦି ଖାଇବା, ଭୋକ ହେଲାଣି। ଖାଇଲା ବେଳେ ଆପଣ
ଦ୍ୱିତୀୟ ଶାଗ, ସାତ ଶାଗ ହବ କଥା କାଲି ଯେ, କାଲି ଶ୍ରାଦ୍ଧ, କାଲି ତାଙ୍କ ଶ୍ରାଦ୍ଧ ଜାଣିଛୁ ନା ନାଇଁ?
କାହାର?
କ୍ଲିୟର।
କହୁଥିଲେ କଣ ଘର ଭିତରେ ଖାଲି ଖିଆ ହବ।
ହଁ ବା, ଘରେ ତାଙ୍କ ତିନି
ତାଙ୍କ ଘରେ ଖାଲି।
ତିନି ଘର ଖାଇବା ସେ ବଡ଼ କରିବି।
ଏବେ ଟାଇମ୍ ହେଇଗଲି 2ଟା, ଏବେ ଆମେ ଖାଉଛୁ। ହଁ, ଶାଗ ହତେଇକି ହେଲା। ଆଉ ଆଇଟମ୍ ହେଲା ଅରୁଆ ଭାତ, ଡାଲମା, ଭେଣ୍ଡି ବାଇଗଣ ଭଜା ଆଉ ଶାଗ, କୋବି ତରକାରୀ, ଆଳୁ ଚକଟା ଆଉ ସାଲାଡ଼, କାକୁଡ଼ି।
ଚାଲ ଜଲ୍ଦି ଜଲ୍ଦି ଖାଇଦେବା। ଆମେ ଖାଇସାରିଲା ପରେ ଛୁଆଙ୍କୁ ବୋଉ ରଖିବେ କି ଆମେ ରଖିବୁ ସମସ୍ତେ, ତାପରେ ଇଏ ଖାଇବେ। ତ ନେହା ହଇରାଣ କରୁଛି, ସେଥିପାଇଁ ଇଏ ଏବେ ଖାଇବେନି।
ହଁ, ରଖେ ଘିଅ ପୁରେଇ ତ ବହୁତ ଭଲ, ସବୁଠୁ ସବୁଥିରେ ସପୋର୍ଟ କରୁଛନ୍ତି। ଡ୍ରେସ୍ ପିନ୍ଧିବା ହଉ, ଯାହା ବି ହଉ, ସବୁଥିରେ ସପୋର୍ଟ କରୁଛନ୍ତି ବି। ଆପଣମାନେ ସମସ୍ତେ କମେଣ୍ଟରେ ବି କହୁଛନ୍ତି ଆପଣ ସେଇଭଳିଆ ଘର ପାଇଛନ୍ତି, ସେଥିପାଇଁ ବାହାରେ ବୁଲାବୁଲି ହଉ, ଯାହା ହଉ, କାହା କଥା କେତେ ଫ୍ରିଡ଼ମ୍ ଦେଉନାହାନ୍ତି। କିନ୍ତୁ ଆମ ଘରେ ଏଠି ସବୁ ମିଳୁଛି। ଆଉ କ'ଣ ଟିକେ ଭଲସେ କରିବ ଭିଡ଼ିଓ, ମୁଁ ଆଉ ଟିକେ ଭଲ ଇଚ୍ଛା ହବ କରିବା ପାଇଁ।
ସେ ଡେଲି ଖୁସିରେ ସେମାନେ ଖୁସିରେ କରନ୍ତୁ। ଏଇନେ ଛୁଆ ଘର କାମ କରି, ଛୁଆ କାମ କରି, ମୋ କାମ କରି, ଆମକୁ ଟିଫିନ୍ ସଜାଡ଼ି, ରୋଷେଇ କରି, ସବୁ କରିକି ତା ଭିତରେ ସେ କରୁଛନ୍ତି କି ନାହିଁ? ତାପରେ ଘର ଯାକ ଯେତେ କାମ କିଏ ଆସି କରୁଛି? ସେମାନେ କରୁଛନ୍ତି। ସେମାନେ ସିନା ଖୁସି ହେଲେ କିଛି କରିବେ, ଆଉ କ'ଣ କେମିତି କ'ଣ କରିବେ? ତାଙ୍କୁ ଦେଲି, ସେ ଖୁସିରେ ରହନ୍ତୁ, ଖୁସିରେ ରହି ଖୁସିରେ ପିଲାମାନଙ୍କୁ ଧରିକି କାମ କରୁଛନ୍ତି। ପିଲା ଦିଙ୍କର ଜ୍ୱର, ନାକରୁ ଖାଲି ପାଣି ଗଳୁଛି।
ଦେହ ବି ପିଲାଙ୍କର ବହୁତ ଖରାପ, ସେ ବି ଛାଡୁନାହାନ୍ତି, ଖାଲି କାନ୍ଦୁଛନ୍ତି।
ମାନେ ବସେଇ ଉଠେଇ
ଆପଣମାନେ ଜାଣିଥିବେ ପିଲା ଘର ମାନେ କେମିତି କାମ କ'ଣ।
ଖାଲି ଭଙ୍ଗା ରୁଜା ସବୁ କରୁଛନ୍ତି, କାନ୍ଦୁଛନ୍ତି ବହୁତ। ଏଇ 2-3 ଦିନ ହେଲେ ସେ ସାନ ବଡ଼ଟାକୁ ଜ୍ୱର ହେଇଯାଇଛି।
ଦେହଟା ବି ବହୁତ ଖରାପ।
ଦେହ ଜମା ନାହିଁ, ଖାଲି ନାକରୁ ପାଣି
ତାଠୁ ଡେଇଁକି ଏବେ ନେହାକୁ ଟିକେ ଜ୍ୱର ହେଇଯାଇଛି ଯେ ନେହା ବି ସେମିତି ହଉଛି।
ଭାଇରାଲ ଫିଭର ମାନେ ଡେଇଁ ଯାଇଛି, ଆକୁ ବି ଜ୍ୱର ହେଲାଣି। ଦି ଜଣ ଦେହ ଖରାପ ହେଲେ ଛୁଆଙ୍କର ଭଲ ଲାଗିବ? ହଁ, ହସିଲେ, ଖେଳିଲେ, ବୁଲିଲେ, ତାଙ୍କର ଇଏ ଯାହା କରୁଥିଲେ ଆଜି ପୁରା ମାନେ କାଲିଠୁ କାଲି ଖିନି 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 ହେଇକିରି ଖାଲି କାନ୍ଦୁଛନ୍ତି ଯେ।
ତ ଆମେ ତ ଖାଇକି ଟିକେ ଶୋଇପଡ଼ିଥିଲୁ। ଶୋଇକି ଉଠିଲା ପରେ ସନ୍ଧ୍ୟା ଦିଆହେଲା। ଆଉ ଆଜି ତ ସୋମବାର, ସୋମବାର ମାନେ ତ ମୁଁ ବହି ପଢ଼େ, ଶିବଙ୍କ ବହି ପଢ଼େ। ତ ଜଷ୍ଟ ପଢ଼ିକି ଆସିଲି। ଆସିଲା ବେଳକୁ ଚୁଡ଼ା ଭଜା, ଚାହା ସବୁ ହେଇଯାଇଥିଲା। ତ ଘରେ ତ ଏବେ କେହି ନାହାନ୍ତି, ବୋଉ ଟିକେ ମାମୁଁ ଘରକୁ ଯାଇଛନ୍ତି ବୁଲିବା ପାଇଁ, ଆଉ ଇଏ କ'ଣ ଉତ୍ତରାରେ କାମ ଥିଲା ଟିକେ ଯାଇଛନ୍ତି, ଆଉ ସ୍ନେହା ତଳକୁ ଯାଇଛି, ଆଉ ଆମ ନେହୁ ମା ଏଇଠି ବସିଛନ୍ତି। ତ ଚାହା ପିଇସାରୁ ଆପଣମାନଙ୍କ ସହିତ କଥା ହେବୁ। ତ ଟିକେ ତାପରେ ରାତି ପାଇଁ ରୋଷେଇ ହେବ। ତ ଖାଇସାରୁ ଆମେ ଆପଣମାନଙ୍କ ସହିତ କଥା ହେବୁ। ତ କ'ଣ କ'ଣ ଚାହାରେ ଖାଉଛୁ ଚାଲନ୍ତୁ ଦେଖିବା। ଚୁଡ଼ା ଭଜା ଆଉ ନଡ଼ିଆ, ସେଉ, ବିସ୍କୁଟ, ଚାହା। ସୋମବାର ତ ନଡ଼ିଆ ଭଙ୍ଗା ହେଇଥାଏ ଠାକୁରଙ୍କ ପାଖେ, ସେଇ ନଡ଼ିଆ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା ଠାକୁରଙ୍କ ନଡ଼ିଆ। ତ ହାତ ଇଆଡ଼େ ସିଆଡ଼େ ମାନେ ବଜେଇବା କଥା ନୁହଁ, ଖାଇଦେଇକି କଥା ହେବା। ହାଇ କହିଦେଲୁ।
ନାକୁରିଟା ବହୁତ
ଧନକୁ ଆମର ଥଣ୍ଡା ହେଇଯାଇଛି। ନେହ, ଏ ନେହ, ଆରେ କିଏ କିରେ ଏଇଟା?
ଏ କିଏ କି ହେଇତେ?
ରେ ହେଇତା କରିଦେଲୁ ହେଇତା। ଏ ଧନ, ଧନ, ଏ ବାଘ ହେଇଗଲୁ।
ଛୋଟିଆ ବାଘଟା।
ଆଉ ଟିକେ, ଆଉ ଟିକେ ଧନ, ବାଘ, ଆଉଥରେ ବାଘ। ଆଉ ଟିକେ ରାଗିଗଲୁ, ରାଗିଗଲୁ।
ହଉ, ଯେତିକି।
ତ ଚାଲିଛି ଆମର ରୁଟି। ଆଉ ଆଜି ଖାଲି ରୁଟି ହେବ, ଆଉ କିଛି ହେବନି। ଆମର ତ କୋବି ଭଜା ଅଛି। ଆଉ ସେ ରିଙ୍କି ନାନୀ କୁଆଡ଼େ ଭୋଜିକି ଯାଇଥିଲେ, ପନିର ତରକାରୀ ଆଉ ମିକ୍ସ ତରକାରୀ, କ୍ଷୀରି ସବୁ ଆଣିଥିଲେ। କହିଲେ କିଛି କରିବନି, କିନ୍ତୁ ପଛରେ କହିଲେ କି ନା ପିଆଜ ରସୁଣ ହେଇଛି, ତ ଏମାନେ ଦୁଇ ଜଣ ଖାଇଦେବେ। ଆମର ଫ୍ରିଜରେ କୋବି ଭଜା ଅଛି, ରୁଟି ଆଉ କ୍ଷୀରି ଆଣିଛନ୍ତି, କ୍ଷୀରି ଖାଇଦେବୁ। ତ ଚାଲନ୍ତୁ, ସରିବ, ସରିଲା ପରେ ରାତିରେ ଖାଇଲା ବେଳେ ଆପଣଙ୍କ ସହିତ ଦେଖା ହେବ। ଯାଉଛୁ ଅବଶ୍ୟ ଟିକେ କାମ ସାରିଦେବୁ।
ନାନୀ, ଆଜି କଣ ମଉଳା ସାଧ?
ଆଜି କ'ଣ ମଉଳା ସାଧ?
କାହାର ପୁଣି ପଡୁଛି ଏଇଟା?
ମଉଳା ସାଧ ମାନେ?
ମଉଳା ସାଧ।
ଏଇଟା ମଉଳା ଶ୍ରାଦ୍ଧ ଯେ, କିନ୍ତୁ
ବସୁନୁ ଖାଇବୁ ଆମ ଦେଖୁଛି।
ତ ଆମର ଆଜି ପୁରା କଦଳୀ ପତ୍ରରେ ହେଇଛି ଭାତ, ଡାଲମା ଆଉ ଖଟା।
ତାପରେ କାକୁଡ଼ି ସାଲାଡ।
ଆଉ ଏଇଟା ଗୋଟେ ଆଳୁ ପାଗଟେ।
ଏଇଟା ହଉଛି ମେନ୍ ପାଗ।
ଏଥିରେ ଆଉ ଟିକେ ଲେମ୍ବୁ ପଡ଼ିବ।
ଆଉ ଟିକେ ଦେଇଦେବି। ମାମା, ଏଟା ବଢିଆ ହେଇଛି।
ହଉ, ତ ଚାଲନ୍ତୁ ବଡ଼ ଖାଇଦେବା। ଖାଇସାରିଲା ବୋଲେ ତୁ ବି ଆସିବୁ ନେ, ତୁ ହାଇ କରିଦେ, ହାଇ କରିଦେ। ଗୁନୁ ହଇରାଣ କରିବ, ତ ଆମେ ଖାଇସାରିଲା ପରେ ତାକୁ ଖୁଆହବ। ତ ଗୁନୁର ତ ଦେହ ଖରାପ ଆପଣ ଜାଣିଛନ୍ତି, ତ ଭିଡ଼ିଓ ମୁଁ ପ୍ରପରଲି ବନେଇ ପାରୁନି, ତ କାଲି ବି ଭିଡ଼ିଓଟା ଏଣ୍ଡ କରିପାରିନଥିଲି। ତ ଆଜି ହେଉଛି ଆକ୍ଚୁଆଲି ଆମ ଘରେ ଶ୍ରାଦ୍ଧ। ଶ୍ରାଦ୍ଧ ମାନେ ଯେଉଁ ମଉଳା ଶ୍ରାଦ୍ଧ ଦିଆ ହୁଏ ପୂର୍ବପୁରୁଷଙ୍କ ପାଇଁ, ତ ସେ ଶ୍ରାଦ୍ଧ ଅଛି। ତ ସକାଳୁ ତ କିଛି ଭିଡ଼ିଓ ବନେଇ ନଥିଲି, କାରଣ ଗୁନୁର ଜମା ଦେହ ଭଲ ନାହିଁ, ଜମା ଛାଡ଼ୁନି। ତା ବାଦ ପୁଣି ଘର କାମ ଅଛି। ତ ଖାଇଲା ବେଳକୁ ଆସିଥିଲି, ସକାଳେ ଆସିଥିଲି, ବାସ୍ ବୁଲିକି ଟିକେ ପଳେଇଥିଲି, ଖାଇଲା ବେଳକୁ ଆସିଥିଲି। ତ ଏଠି ଦେଖନ୍ତୁ, ଆମର ଦୁଇଟା ନଣନ୍ଦ, ଆମେ ଦୁଇ ଜଣ ମିଶିକି ଖାଉଛୁ। ଶ୍ରାଦ୍ଧ ହେଲା ମାନେ ତ ଆମେ କଦଳୀ ପତ୍ରରେ ଆଗ ସମସ୍ତେ ମିଶିକି ଖାଉ। ଭାତ, ଡାଲମା, କାକୁଡ଼ି ସାଲାଡ଼, ଆଉ ଡାଲମାରୁ ଆଳୁ ବାହାର କରିକି ଗୋଟେ ସ୍ପେଶାଲ୍ ପାଗ, ଆଉ ଓଉକଟା ଆଉ କ୍ଷୀରି। ତ ଓଉକଟାଟା ତ ମସ୍ତ ହେଇଥିଲା। କଦଳୀ ପତ୍ରରେ ଖାଇବାରେ ଯେଉଁ ମଜା! ତ କାହା ଘରେ ଶ୍ରାଦ୍ଧ ହେଲେ ଏମିତି ସମସ୍ତେ ମିଶିକି ଖାଆନ୍ତି, ମୋତେ କମେଣ୍ଟରେ ଯେମିତି ହେଲେ ଜଣେଇବେ। ତ ନେକ୍ସଟ ୱିକ୍ରେ ଆହୁରି ପୁଣି ଗୋଟେ ଶ୍ରାଦ୍ଧ ଅଛି। ତ ଆଜିର ଭିଡ଼ିଓଟା ଭଲ ଲାଗିଲେ ଯେମିତି ହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଭଲ ଲାଗିଲେ, ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ତ ଆଜି ପାଇଁ ଏତିକି, ଆଉ ଗୋଟେ ନ୍ୟୁ ଏପିସୋଡ଼ରେ ଦେଖାହେବା। ବାଏ।